ଆଜି ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଏମ୍ୟୁଜେ କାର୍ଯ୍ୟାଳୟ ପରିସରରେ ଭାରତର 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାଲକାନଗିରି ଉପଜିଲ୍ଲାପାଳ ସୁଶ୍ରୀ ଅଶ୍ୱିନୀ ଏଏଲ୍ ଆଇଏଏସ୍ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଉପସ୍ଥିତ ଏମ୍ୟୁଜେର ସମସ୍ତ କର୍ମକର୍ତ୍ତା ଏବଂ ମାଲକାନଗିରି ସଦର ମହକୁମା ସ୍ଥିତ ଜିଲ୍ଲାର ସାତଟି ବ୍ଲକରୁ ଆସିଥିବା ସମ୍ବାଦ ପ୍ରତିନିଧିମାନଙ୍କୁ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ, ଦେଶର ସୁରକ୍ଷା ଓ ଉନ୍ନତି ପାଇଁ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସମାରୋହରେ ଏମ୍ୟୁଜେର ସଭାପତି ଶ୍ରୀ ଦେବପ୍ରସାଦ ଦାସଙ୍କ ସହିତ ଉପସଭାପତି ସତ୍ୟନାରାୟଣ ପଣ୍ଡା, ସମ୍ପାଦକ ଶରତଚନ୍ଦ୍ର ମହାରଣା, ଯୁଗ୍ମ ସମ୍ପାଦକ ଅସୀମ ବିଶ୍ୱାଳ, ମାଲକାନଗିରି ବ୍ଲକ ସଭାପତି ଶିବପ୍ରସାଦ କୀର୍ତ୍ତନିଆ, ଏ ଈଶ୍ୱର ରାଓ, ଶଙ୍କର ପାଲ, ଚକ୍ରଧର ପଟ୍ଟନାୟକ, କୃଷ୍ଣ ରାୟ, ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଜାତୀୟ ପତାକାକୁ ଅଭିବାଦନ ଜଣାଇଥିଲେ। ଏହାପରେ ଏହି ପବିତ୍ର ଦିବସ ଏବଂ ଶୁଭ ଅବସରରେ ସମସ୍ତ ସାମ୍ବାଦିକ ଭାଇମାନେ ସର୍ବଦା ନିରପେକ୍ଷତା ଅବଲମ୍ବନ କରି ସତ୍ୟ ଖବର ପରିବେଷଣ କରିବା ପାଇଁ ସଂକଳ୍ପ ଗ୍ରହଣ କରିଥିଲେ ଏବଂ ବିଶେଷ କରି ଓଡ଼ିଶାର ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳର ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସରକାରଙ୍କ ନିକଟକୁ ପହଞ୍ଚାଇବେ ଏବଂ ସେମାନଙ୍କ ଉନ୍ନତି ପାଇଁ ନିରବଚ୍ଛିନ୍ନ ଭାବରେ କାମ କରିବେ ବୋଲି ଶପଥ ଗ୍ରହଣ କରିଥିଲେ। ମାଲକାନଗିରି ଏମ୍ୟୁଜେ ତଥା ଓଡ଼ିଶାର ଓୟୁଜେ ସବୁଠାରୁ ବଡ଼ ସାମ୍ବାଦିକ ସଂଗଠନ ରହିଛି। ସବୁଠାରୁ ବଡ଼ ବଡ଼ ଟିଭି ଚ୍ୟାନେଲ, ଖବର କାଗଜ ସାମ୍ବାଦିକମାନେ ଏହି ସଂଗଠନରେ ଅଛନ୍ତି। ମାଲକାନଗିରି ଏମ୍ୟୁଜେ ଭବନ ରାଜ୍ୟର ସବୁଠାରୁ ବଡ଼ ଭବନ ଭାବେ ପରିଚୟ ସୃଷ୍ଟି କରିଛି। ରାଜ୍ୟ ଓୟୁଜେ ସଂଗଠନ ଜିଲ୍ଲା ତଥା ରାଜ୍ୟରେ ସାମ୍ବାଦିକମାନଙ୍କୁ ସୁରକ୍ଷା ତଥା ପେନ୍ସନ୍ ଯୋଗାଇ ଦେବା ପାଇଁ ସରକାରଙ୍କ ସହିତ ଲଗାତାର ଭାବେ ସମ୍ପର୍କ ଜାରି ରଖିଛନ୍ତି।
ପ୍ରଥମେ ତ ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ସମଗ୍ର ମାଲକାନଗିରି ଜିଲ୍ଲାବାସୀଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ଆମ କାର୍ଯ୍ୟାଳୟ ପରିସରରେ ଯେଉଁ 79ତମ ସ୍ୱାଧୀନତା ଦିବସ ପାଳନ କରିଛୁ, ଏଇଥିରେ ଆମର ଉପଜିଲ୍ଲାପାଳ ତଥା ସବ୍ ଡିଭିଜନାଲ ମ୍ୟାଜିଷ୍ଟ୍ରେଟ୍ ଅଶ୍ୱିନୀ ମ୍ୟାଡ଼ାମ୍ ଏଠି ଆସିଥିଲେ। ସେ ଆସିକିରି ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ ଆମେ ଆମର କର୍ତ୍ତବ୍ୟ ପାଳନ କରିବୁ ଆଉ ସାମ୍ବାଦିକମାନେ ମଧ୍ୟ ଆମକୁ ଯେମିତି ନିର୍ଭୀକ ଭାବରେ ଆମେ ସମ୍ବାଦ ପରିବେଷଣ କରିବୁ। ଆଉ ଏଥିପାଇଁ ମୁଁ ଗୋଟେ ବାର୍ତ୍ତା ଦେବି ଯେ ଆମର ଯେଉଁ ଦେଶର ଯେଉଁ ନାଗରିକମାନେ ଅଛନ୍ତି, ସେମାନେ ସଚେତନ ହେବା ଦରକାର। ଏବେ ବି ଇଲେକ୍ସନ୍ ଆସିଲେ କ'ଣ ସେମାନେ ଟଙ୍କା ନେଇ ଭୋଟ ଦିଅନ୍ତି। ଆଚ୍ଛା, ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ହୁଏ। ଆମେ ସାମ୍ବାଦିକମାନେ ତାଙ୍କ ବିରୁଦ୍ଧରେ ଲେଖିବାକୁ ବାଧ୍ୟ ହେଉ। ଏମିତି ଦିନ ଆସୁ ଯେ ସମସ୍ତେ ସଚେତନ ହେବେ, କେହି ବି ଟଙ୍କା ନେଇକରି ଭୋଟ ଦେବେ ନାହିଁ ଆଉ ସମସ୍ତେ ନିଜର କର୍ତ୍ତବ୍ୟ ପାଳନ କରିବେ। ଆଉ ଆମେ ସାମ୍ବାଦିକମାନେ ମଧ୍ୟ ଆମକୁ ଆଉ ଏମିତି ପରିସ୍ଥିତି ସୃଷ୍ଟି ହେବ ନାହିଁ ଯେ ଆମେ ବିଭିନ୍ନ ଜାଗାରେ ଖୋଜି ବୁଲିବୁ କେଉଁଠି ଦୁର୍ନୀତି ହେଲା, କେଉଁଠି ଭ୍ରଷ୍ଟାଚାର ହେଲା। ଭ୍ରଷ୍ଟାଚାର ମୁକ୍ତ ଭାରତ ଆମେ ଦେଖିବାକୁ ଚାହୁଁଛୁ। ଏଇଟା ହିଁ ଆମ ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ମୁଁ ଦେଶବାସୀଙ୍କୁ ଆହ୍ୱାନ କରୁଛି।
ଭାରତର 79ତମ ଯେଉଁ ସ୍ୱାଧୀନତା ଦିବସରେ ଆଜି ଆମର ନୂତନ ଭାବେ ଏଠି ସବ୍ କଲେକ୍ଟର ଭାବେ ଜଏନ୍ କରିଥିବା ଅଶ୍ୱିନୀ ମ୍ୟାଡ଼ାମ୍ ଆଜି ଆମର ଏଠି ପତାକା ଉତ୍ତୋଳନ କରିଛନ୍ତି ଏବଂ ସାରା ଜିଲ୍ଲାରୁ ପ୍ରତ୍ୟେକ ବ୍ଲକରୁ ଆଜି ଆମର ସାମ୍ବାଦିକ ବନ୍ଧୁମାନେ ଏଠି ଉପସ୍ଥିତ ଥିଲେ। ଭାରତ ଭଳି ଗଣତନ୍ତ୍ରରେ ଗଣମାଧ୍ୟମର ଯେଉଁ ଭୂମିକା ଉପରେ ଆଜି ସମସ୍ତେ ଉଦ୍ବୋଧନ ଦେଇଥିଲେ ଏବଂ ମାନନୀୟ ଉପଜିଲ୍ଲାପାଳ ମଧ୍ୟ ଆମକୁ ଆଗକୁ ଉତ୍ସାହିତ କରିଥିଲେ, ଯେମିତି ଭାରତର ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଉପରେ ସେ ବି କହିଥିଲେ କିଛି ପଦ। ଏବଂ ବିବେକାନନ୍ଦ ବିଦ୍ୟାଳୟର ବି ଷ୍ଟୁଡେଣ୍ଟସ୍ ମାନେ ଆଜି ଏଠାରେ ଉପସ୍ଥିତ ଥିଲେ। ଏବଂ ଆଜିର ଇଏ ସ୍ୱାଧୀନତା ଦିବସ ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଯେଉଁ ଏମ୍ୟୁଜେ ପରିସରରେ ଏକ ଜାକ ଜମକ ଏବଂ ଭାଇଚାରା ଭିତରେ ପାଳିତ ହୋଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଆକୁ ଆମେ ଜାରି ରଖିବୁ। ଏତିକି ମୋର ବାର୍ତ୍ତା।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।